ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଓଡ଼ିଆ ବ୍ୟାକରଣ, ଯାହାର ପିଲାମାନେ କ୍ଲାସ୍ ଆକର୍ଡ଼ିଂ ହେଉଛି ଆମର ସିଟି ପ୍ରବେଶିକା ପରୀକ୍ଷା ନିମନ୍ତେ ଆମେ କ୍ଲାସ୍ ଆଲୋଚନା କରୁଛେ। ତ ପିଲାମାନେ, ଗୋଟେ ଜିନିଷ ମନେ ରଖ, ଆମର ଓଡ଼ିଆ ବ୍ୟାକରଣ ଏହା ହେଉଛି ଅବ୍ୟୟ ଆମର ଆସ୍ପେକ୍ଟର ଆଜି ଆଲୋଚନା କରିବା। ସମ୍ପୂର୍ଣ୍ଣ ରୂପରେ ବିବରଣୀ ଆମେ ନେବା, ସମ୍ପୂର୍ଣ୍ଣ ରୂପରେ ପିଲାମାନେ ବିସ୍ତୃତ ଆଲୋଚନା କରିବା। ଯଦି ବି ପିଲାମାନେ ତା ପୂର୍ବ କ୍ଲାସେସ୍ର ଭିଡ଼ିଓ ଦେଖିନା, ଚାହିଁଲେ ପିଲାମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଅଦରୱାଇଜ୍ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ତୁମମାନଙ୍କୁ ଆମର ସବୁ ପ୍ରକାର କ୍ଲାସ୍ର PDF ପାଇପାରିବ। ପିଲାମାନେ କୋଶ୍ଚିନ୍, ଆମର ଷ୍ଟଡି ମେଟେରିଆଲ୍, ତା ସହିତ ପିଲାମାନେ ମୋତେ ଡାଉଟ୍ ମଧ୍ୟ ପଚାରିପାରିବ, ସଜେସନ୍ ମଧ୍ୟ ମୋତେ ଦେଇପାରିବ। ତ ପିଲାମାନେ ଚାଲନ୍ତୁ, ସମୟ ନଷ୍ଟ କରିବାନି, ଆରମ୍ଭ କରିବା ଅବ୍ୟୟ ଚାପ୍ଟର। ପିଲାମାନେ ଦେଖ, ପିଲାମାନେ ପ୍ରଥମେ ଆମେ ଆଲୋଚନା କରିବା ଅବ୍ୟୟ କାହାକୁ କହନ୍ତି। ପିଲାମାନେ ଅବ୍ୟୟ କାହାକୁ କହନ୍ତି ପ୍ରଥମେ ଆମେ ଆଲୋଚନା କରିନେବା ଯେ ଅବ୍ୟୟ ହେଉଛି ପିଲାମାନେ ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ଅବ୍ୟୟ ପଦ କହନ୍ତି। ପିଲାମାନେ କ'ଣ ଜାଣିଲେ ଆମେ? ଲିଙ୍ଗ, ବଚନ, ପୁରୁଷ, କାଳର ବିଭକ୍ତି ଭେଦରେ ପିଲାମାନେ ଏ ପାଞ୍ଚଟି ଜାଗାରେ ଥିଲା ମଧ୍ୟ ପିଲାମାନେ ପାଞ୍ଚଟି ମାନେ ସିଚୁଏସନ୍ରେ ମଧ୍ୟ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ କୁହାଯାଏ। ତ ପିଲାମାନେ ଅବ୍ୟୟ ପଦର ପ୍ରକାରଭେଦ ହେଉଛି ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, କି ଇତ୍ୟାଦି। ପିଲାମାନେ ହେଉଛି ଗୋଟେ ସଂଯୋଜକ ଅବ୍ୟୟ। ପିଲାମାନେ ସଂଯୋଜକ ଅବ୍ୟୟ କେମିତି ନା ଓ, ରାମ ଓ ସୀତା ନଈକୁ ଗାଧୋଇ ଗଲେ। ପିଲାମାନେ ଆମେ କହିବା ହରି ଏବଂ କୃଷ୍ଣ, ଏ ଦୁଇ ଜଣ ବହୁତ ଭଲ ସାଙ୍ଗ। ପିଲାମାନେ ଏକୁ ଯୋଡ଼ିଲା ଭଳିଆ କାମ କିଏ କରୁଛନ୍ତି? ହରି କି ଏବଂ କୃଷ୍ଣଙ୍କୁ ପିଲାମାନେ ସେ ହେଉଛନ୍ତି କିଏ ସେ ଏବଂ ପିଲାମାନେ ହରି ଏବଂ ହରି ଓ ଏସବୁ ପିଲାମାନେ ଆହୁରି, ପୁଣି, ଆଉ, ମଧ୍ୟ ଏସବୁ ଗୋଟିଏ ଗୋଟେ ଆମର ସଂଯୋଜକ ଅବ୍ୟୟ। ତାପରେ ଆଲୋଚନା କରିବା ପିଲାମାନେ ବିଯୋଜକ ଅବ୍ୟୟ କ'ଣ? ଦେଖ, କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅବା, ଅଥବା, କିମ୍ବା, ନତୁବା ଇତ୍ୟାଦି ପିଲାମାନେ ଏସବୁ ହେଉଛି ବିଯୋଜକ ଅବ୍ୟୟ। ପିଲାମାନେ ବିଯୋଜକ ଅବ୍ୟୟ କ'ଣ ନା ଯାହା କୌଣସି କଥାର ଅର୍ଥକୁ ଛିଣ୍ଡଉଥିବ, ଅଲଗା କରୁଥିବ, ପୃଥକ କରୁଥିବ ପିଲାମାନେ ତାହା ହେଉଛି ବିଯୋଜକ ଅବ୍ୟୟ। ଯେମିତିକି ମୁଁ ବଜାରକୁ ଗଲି କିନ୍ତୁ ହରି ଗଲା ନାହିଁ। ପିଲାମାନେ ଏଠି କ'ଣ ମୁଁ ବଜାରକୁ ଗଲି ଗୋଟିଏ ଅଲଗା ଶବ୍ଦ, କିନ୍ତୁ ଅଲଗା ହେଇଗଲା ଯେ ହରି ଗଲାନି। ପିଲା ଦୁଇଟା ସେନ୍ସକୁ ଅଲଗା କରୁଛି, ଦୁଇଟା ଅର୍ଥକୁ ସମ୍ପୂର୍ଣ୍ଣ ରୂପରେ କ'ଣ କରୁଛି? ପୃଥକ କରୁଛି। ତାପରେ ଆଲୋଚନା କରିବା ପଦାନ୍ୱୟୀ ଅବ୍ୟୟ। ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି ଇତ୍ୟାଦି ପିଲାମାନେ ତାହା ହେଉଛି ପଦାନ୍ୱୟୀ ଅବ୍ୟୟ। ତାପରେ ଆଲୋଚନା କରିବା ପିଲାମାନେ ପ୍ରଶ୍ନ ସୂଚକ ଅବ୍ୟୟ। କିଆଁ, କିମ୍ପାଇ, କି, କାହିଁକି, ପରା, ଟି ପିଲାମାନେ ଏସବୁ ଗୋଟେ ଗୋଟେ ପ୍ରଶ୍ନ ସୂଚକ ଅବ୍ୟୟ। କେମିତି ପ୍ରଶ୍ନ ସୂଚକ ନା ପିଲାମାନେ ମୁଁ ସିଏ କିଆଁ ଯାଇଥିଲା ବଜାରକୁ। ତ ପିଲାମାନେ ଏଠି କ'ଣ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କିମ୍ପାଇ ମୁଁ ତାକୁ କହିଲି ଏକଥା, ତୁ ଯାଇଥିଲୁ କି, କାହିଁକି ସେ ବଜାର ଯାଇଥିଲା। ପିଲାମାନେ ଏସବୁ ସେନ୍ସ ତୁମକୁ କ'ଣ ପ୍ରଶ୍ନ ପଚରାଯାଉଛି, ତୁମକୁ ଉତ୍ତର ଦେବାକୁ ପଡ଼ିବ। ପିଲା ତାହା ହେଉଛି ଆମର ପ୍ରଶ୍ନ ସୂଚକ ଅବ୍ୟୟ। ତାପରେ ଆଲୋଚନା କରିବା ପିଲାମାନେ ସମୟ ସୂଚକ ଅବ୍ୟୟ। ସମୟ ସୂଚକ ମାନେ ପିଲାମାନେ କ'ଣ ନା କୌଣସି ସମୟକୁ ଡିନୋଟ୍ କରୁଥିବ, ସମୟକୁ ଦେଖାଉଥିବ। ଯେମିତିକି ଏହି କ୍ଷଣି ଆମେ ବଜାରକୁ ଯିବା, ସର୍ବଦା ସେ ସ୍କୁଲକୁ ଯାଉଛି, ସମ୍ପ୍ରତି ମୁଁ ବେଳେବେଳେ ବଜାର ଯାଏ, ଯେବେ ସେ ଆସିବ ସେବେ ପିଲାମାନେ ଆମେ କାମ କରିବା, କେବେ ତୁମେମାନେ ମାନେ ଘରକୁ ଫେରୁଛ। ପିଲାମାନେ ଏସବୁ କ'ଣ କୌଣସି ସମୟକୁ ଦର୍ଶାଉଛି, ସମୟକୁ ସୂଚିତ କରୁଛି, ସମୟକୁ ଡିନୋଟ୍ କରୁଛି। ପିଲାମାନେ ଏଗୁଡ଼ିକ ସବୁ ହେଉଛି ଆମର ସମୟ ସୂଚକ ଅବ୍ୟୟ। ତାପରେ ପିଲାମାନେ ସମ୍ଭାବନା ସୂଚକ, ଯଦି, ଯେବେ, ଯଦ୍ୟପି, କାଳେ ଇତ୍ୟାଦି ପିଲାମାନେ ହେଉଛି ସମ୍ଭାବନା ସୂଚକ। ଯେମିତିକି ପିଲାମାନେ କହିପାରିବା ଯଦି ସେ ଆସିବ ତାହେଲେ ଆମେ ବଜାରକୁ ଯିବା। ପିଲାମାନେ ଏଠି କ'ଣ ଅର୍ଥ ହେଲା ନା ସେ ଯଦି ଆସିବ, ଯଦି ସମ୍ଭାବନା ପିଲାମାନେ ଯଦି ସେ ଆସିବ ତାହେଲେ ଯିବା, ସମ୍ଭବ ଯଦି ସେ ଆସିବ ତାହେଲେ ହେବ, ନହେଲେ ପିଲାମାନେ ସେ ନ ଆସିବ ତାହେଲେ ନ ହେଇପାରେ। ସେମିତି ଯଦ୍ୟପି ମୁଁ ମାନେ ରାମକୁ କହିଥିଲି, ରାମ ମୋ କଥା ଶୁଣିଲା ନାହିଁ। ପିଲାମାନେ ଏଠି କ'ଣ ସମ୍ଭାବନା, ମୁଁ ରାମକୁ କହିଥିଲି, ସମ୍ଭବ ଅଛି ମୁଁ କହିଥିବି କିନ୍ତୁ ରାମ କଥା ଶୁଣିଲା ନାହିଁ। ତେଣୁ ଏସବୁ ଗୋଟେ ଆମର ହେଉଛି ସମ୍ଭାବନା ସୂଚକ। ତାପରେ ନିଷେଧାର୍ଥକ। ପିଲାମାନେ ନିଷେଧାର୍ଥକ ଅର୍ଥ କ'ଣ? କୌଣସି ନା ମନା କରିବା, କୌଣସି କଥାକୁ ଅବଜ୍ଞା କରିବା, କୌଣସି କଥାକୁ ନ ମାନିବା। ଯେମିତିକି ନ, ନା, ନି, ନାହିଁ, ନଚେତ୍ ଇତ୍ୟାଦି। ପିଲାମାନେ ଆମେ ଯାଇଥିଲୁନି କି ଆମେ ଖାଇଥିଲୁନି, ପିଲାମାନେ ଏସବୁ ଯେଉଁ ସେନ୍ସ ଆମର ଆସେ, ସେ ଯାଇନାହିଁ, ସେ ଆସିନାହିଁ, ନଚେତ୍ ତୁମେ ଯାଅ, କହିପାରିବା ପିଲାମାନେ ତୁମେ ଯାଅ ନଚେତ୍ ମୁଁ ଯିବି। ପିଲାମାନେ ଏସବୁ କ'ଣ କୌଣସି ନା ନଥିବା ଶବ୍ଦକୁ ଦର୍ଶାଉଛି ବା କୌଣସି ସେନ୍ସକୁ ମନା କଲା ବେଳେ ଦର୍ଶାଉଛି, ତାହା ହେଉଛି ନିଷେଧାର୍ଥକ ଅବ୍ୟୟ। ତାପରେ ଆଲୋଚନା କରିବା ବିପ୍ସାର୍ଥକ। ବିପ୍ସାର୍ଥକ ଅର୍ଥ ପିଲାମାନେ ଦେଖ, ବାରମ୍ବାର କୌଣସି କାମକୁ କରିବା ବା ବାରମ୍ବାର କୌଣସି କାମକୁ ଦର୍ଶାଇବା। ଯେମିତିକି ବାରମ୍ବାର ସେ ଆମ ଘରକୁ ଆସୁଛି, ପୁନଃ ପୁନଃ ସେ ମୋତେ ଫୋନ୍ କରୁଛି, ପିଲାମାନେ ପୁନଃ ପୁନଃ ମୋତେ ସେ ମେସେଜ୍ କରୁଛି। ପିଲାମାନେ ଏସବୁ ଗୋଟେ ଗୋଟେ କୌଣସି କାମକୁ ବାରମ୍ବାର କରିବା, କୌଣସି କର୍ମକୁ ଆମେ ମାନେ ପୁନର୍ବାର କରିବାକୁ ଦର୍ଶାଉଛି। ଓକେ, ତାପରେ ଆଲୋଚନା କରିବା ସାଦୃଶ୍ୟବାଚକ। ପିଲାମାନେ ସାଦୃଶ୍ୟ ତ କୌଣସି ମାନେ ଡିଫରେନ୍ସ କଥା କରୁଛି। ପିଲାମାନେ ଡିଫରେନ୍ସ ମାନେ କ'ଣ? କୌଣସି ତା ଭିତରେ ଯେଉଁ ସାମଞ୍ଜସ୍ୟଟା ଅଛି, କୌଣସି କରେସ୍ପଣ୍ଡେନ୍ସଟା ଅଛି। ଯେମିତିକି ଯଥା ଆଉ ତଥା, ଯେପରି, ପ୍ରାୟ, ଯେମନ୍ତ ଇତ୍ୟାଦି। ପିଲାମାନେ, ରାମ ଯେପରି ଦେଖିବାକୁ ହରି ତା ଭଳି ପୁରା ଠିକ୍। ପିଲାମାନେ, ଏସବୁ କ'ଣ ଗୋଟିଏ ଯେ ରାମ ଯେଉଁଭଳି ହରି ସେଇଭଳି। ରାଧା ପ୍ରାୟ ଦେଖିବାକୁ ସୀତା ଭଳି ସୁନ୍ଦର। ପିଲାମାନେ, ଏଠି ରାଧା ସୀତା ଭଳି ସୁନ୍ଦର ମାନେ ପ୍ରାୟ ତା ଭଳି ପାଖାପାଖି ସାଦୃଶ୍ୟବୋଧ। ତାପରେ ଆଲୋଚନା କରିବା ସମ୍ବୋଧନ ସୂଚକ। ସମ୍ବୋଧନ ହେଉଛି ପିଲାମାନେ ଲୋ, ଆଲୋ, ରେ, ଗୋ। ପିଲାମାନେ, ଏସବୁ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ଯେମିତିକି ମୁଁ କହିବି, ଆଲୋ ତୁ କୁଆଡ଼େ ଯାଇଥିଲୁ କି? ପିଲାମାନେ, ଏ ସେନ୍ସରେ ଆମେ କ'ଣ କରୁଛେ ନା ତାକୁ ସମ୍ବୋଧନ କରୁଛେ ବା ତାକୁ ଏକ ପ୍ରକାର ଗୁହାରି କଲା ଭଳିଆ ପିଲାମାନେ ତାକୁ ନିବେଦନ କଲା ଭଳିଆ କଥା ପଚାରୁଛେ। ସମ୍ବୋଧନ ସୂଚକ ପିଲାମାନେ, ଆରେ ସେ କୁଆଡ଼େ ଗଲା, ତୁ ଯାଇଥିଲୁ ଗୋ। ପିଲାମାନେ, ଏସବୁ ଗୋଟିଏ ଗୋଟିଏ। ପିଲାମାନେ ଯଦି ଆବେ କହିବେ, ଆବେ କୁଆଡ଼େ ଯାଇଥିଲୁ, ଆମ ସାଙ୍ଗସାଥିରେ ପିଲାମାନେ କହୁଛେ, ପିଲାମାନେ ଏହା ସମ୍ବୋଧନ ସୂଚକ। ତାପରେ ଆଲୋଚନା କରିବା ନିଶ୍ଚୟ ବୋଧକ। ନିଶ୍ଚୟ ବୋଧକ ପିଲାମାନେ କ'ଣ? ନିଶ୍ଚୟ ନିତାନ୍ତ କୌଣସି କାମ ହେଉଥିବ, ନିତାନ୍ତ ସେ ଯାଇଥିବ, ନିଶ୍ଚୟ ମୁଁ ସେ କାମ କରିବି। ଏଠି ଜଣାପଡ଼ୁଛି ସେନ୍ସରେ ଯେ କୌଣସି ନା କୌଣସି କାମ ହେଇଥିବ, କେହି ନା କେହି କେଉଁଠିକି ଯାଇଥିବେ, ଏ ସେନ୍ସ ପିଲାମାନେ ଦର୍ଶାଉଛି। ତାପରେ ହେଲା ଭାବବାଚକ। ଯେମିତି ପିଲାମାନେ ଆନନ୍ଦ, ପିଲାମାନେ ଭାବନା, ବିଷାଦ, ଘୃଣା ଆଦି ଭାବ ପାଇଁ ବ୍ୟବହୃତ ଆହା, ଓ, ଛି, ଧେତ୍, ଉ, ଉହୁ, ବା, ସାବାସ ଇତ୍ୟାଦି। ପିଲାମାନେ, ଏହା ହେଉଛି ଭାବବାଚକ। ପିଲାମାନେ, ଆମେ ଓ କେତେବେଳେ କହିବା? ଯେତେବେଳେ ଆମକୁ ଆରାମ ଲାଗିବ। ଆନନ୍ଦ ପିଲାମାନେ କେତେବେଳେ ହେବା? ଯେତେବେଳେ ଆମକୁ ଖୁସି ଲାଗିବ। ବିଷାଦ ଆମକୁ କେତେବେଳେ ପିଲାମାନେ? ସେତେବେଳେ ଦୁଃଖ ଲାଗିବ। ଘୃଣା କେତେବେଳେ କରିବା? କୌଣସି ସେନ୍ସ ହେଉଥିଲେ ପିଲାମାନେ ଆମେ ଆସିକି ଏମିତି ସିଚୁଏସନ୍ରେ ପହଞ୍ଚିବା ଯେଉଁଠି ପିଲାମାନେ ଆମକୁ ଘୃଣା କରିବାକୁ ପଡ଼ିବ। ଯେମିତି ପିଲାମାନେ ମୁଁ ଗର୍ବୀ ଆଉ ହିଂସା ହିଂସାପୂର୍ଣ୍ଣ ଲୋକଙ୍କୁ ପିଲାମାନେ ଘୃଣା କରେ, ସେମିତି ପିଲାମାନେ ତୁମର ସେନ୍ସ ଉପରେ ଡିପେଣ୍ଡ କରୁଛି, ତୁମ ଭାବ ଉପରେ ଡିପେଣ୍ଡ କରୁଛି। ତାପରେ ଆଲୋଚନା କରିବା ପିଲାମାନେ ହେତୁବୋଧକ। ହେତୁବୋଧକ କ'ଣ? ଧ୍ୟାନପୂର୍ବକ ଦେଖ। ଯେଣୁ, ସୁତରାଂ, ଅତଏବ। ପିଲାମାନେ, ଆମେ ଏଠି କୌଣସି ସେନ୍ସ ଆମର ବୁଝିପାରୁଛେ, ଯେଣୁ ସେ ଗଲା ନାହିଁ ବା କହିପାରିବା ସେ ଗଲା ନାହିଁ ଯେଣୁ ମୁଁ ସେ କାମ କଲି। ପିଲାମାନେ, ଏସବୁ କ'ଣ କୌଣସି ହେତୁବୋଧକ ପିଲାମାନେ ବୁଝିଲା ଭଳିଆ କାମ କଥା କୁହାଯାଉଛି। ହେତୁ ମାନେ ପିଲାମାନେ କୌଣସି ମ୍ୟାଥମେଟିକ୍ସ ଆମେ କରୁଛେ, ଅତଏବ କ'ଣ ପାଇଁ ପିଲାମାନେ ଦେଉଛେ? ଆମେ ବୁଝିଗଲେ ମ୍ୟାଥମେଟିକ୍ସ କଷି ସାରିଲେ ଅତଏବ ଏହା ହେଇଥିବ ବା ଏତବ ଏହା ଘଟିବ। ତାପରେ ଆଲୋଚନା କରିବା ଶବ୍ଦାନୁକାରୀ। ଠୋ ଠୋ, ଠଣ ଠଣ, ଝଣ ଝଣ, ପେଁ ପେଁ, ଖଡ଼ ଖଡ଼, ସେ ସେ, ଘୋ ଘୋ। ପିଲାମାନେ, ଏସବୁ ଗୋଟେ ଗୋଟେ ଶବ୍ଦାନୁକାରୀ ଅବ୍ୟୟ। ବୁଝିପାରିଲ? କ୍ଲିୟର ହେଲା ପିଲାମାନେ? ମନେ ରଖିବାକୁ ହେବ ଯେ ବିଶେଷ୍ୟ ପଦର ଲିଙ୍ଗ, ବଚନ, ବିଭକ୍ତି ଥାଏ। ବିଶେଷଣ ପଦର ଲିଙ୍ଗ ଥାଏ, ସର୍ବନାମ ପଦର ବଚନ, ପୁରୁଷ ବିଭକ୍ତ ଥାଏ, କ୍ରିୟାପଦ କାଳ, ପୁରୁଷ, ବଚନ ଥାଏ, କିନ୍ତୁ ଅବ୍ୟୟ ପଦର ସେ ସବୁ କିଛି ନଥାଏ। ପିଲାମାନେ ମନେ ରଖିବ ଯେ ବିଶେଷ ପଦର ଲିଙ୍ଗ, ବଚନ, ବିଭକ୍ତି ଥାଏ, ବିଶେଷଣ ପଦର ଲିଙ୍ଗ ଥାଏ, ସର୍ବନାମ ପଦର ବଚନ, ପୁରୁଷ ବିଭକ୍ତି ଥାଏ, କ୍ରିୟାପଦର କାଳ, ପୁରୁଷ, ବଚନ ଥାଏ, କିନ୍ତୁ ଅବ୍ୟୟ ପଦର ସେସବୁ କିଛି ନଥାଏ। ଅବ୍ୟୟ ନ ବ୍ୟୟ, ବ୍ୟୟ ଅର୍ଥ ହେଉଛି ଏଠାରେ ପରିବର୍ତ୍ତନ। ପିଲାମାନେ, ଅବ୍ୟୟର କୌଣସି ମାନେ ପ୍ରେସର ନାହିଁ ବା କୌଣସି ପିଲାମାନେ ସେନ୍ସ ଚେଞ୍ଜ ଚାଞ୍ଜ ହେବାର ନାହିଁ। ପିଲାମାନେ, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ପିଲାମାନେ ଆଗକୁ ଏମିତି କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ମଧ୍ୟ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ପିଲାମାନେ ଆଜି କିଛି ବି ତୁମର ଡାଉଟ୍ ଅଛି, କିଛି ବି ତୁମର ପିଲାମାନେ ପଚାରିବାର ଅଛି, ମୋତେ କମେଣ୍ଟ ସେକ୍ସନ୍ ପିଲାମାନେ ଜଣାଇପାର, ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ମୋତେ ପଚାରିପାର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବହୁତ ବହୁତ ଧନ୍ୟବାଦ ପିଲାମାନେ।